ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ପ୍ରଭୁ ଜଗନ୍ନାଥ କୃପାରୁ ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଆଜି ହେଉଛି ପହିଲି ରଜ, ହାପି ରଜ। ଆଉ ଚାଲନ୍ତୁ ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ଯଦି ପିତା ମଞ୍ଜି ଲଗେଇଥିଲି, ଗଛ ହେଲାଣି। ଏଇଟା ହେଉଛି ଧଳା ଖଡ଼ା ଗଛ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ଆମ ବାରିରେ କେତେ ମଲ୍ଲି ଫୁଲ ଫୁଟିଛି। ଗୋଟେ ବାସ୍ନା ବି ହେଉଛି। ଆମର ସେପଟେ ଯୋଡ଼ି ଦୋଳି ପଡ଼ିଛି। ଆଉ ଏଇଟା ଗୋଟେ ଶାଢ଼ୀରେ କରିଛନ୍ତି ପିଲାମାନେ। ଆଉ ଏପଟେ ଦେଖନ୍ତୁ, କେତେ ମଲ୍ଲି ଫୁଲ ହେଇଛି। ଏଇଟା ଗୋଟେ ବେଲ ଗଛ ନଇଁ ଯାଇଛି, ତାକୁ ସିଧା କରିଦେବା କାଲି ଆଡ଼ିକି। ଆଉ ଦେଖନ୍ତୁ, ଆମ କାନ୍ଧିଆ ଟିକେ ବଡ଼ ବଡ଼ ହେଇଗଲାଣି। ଏ ବର୍ଷ ବହୁତ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଛ, ଅଶୋକ ଗଛ, ଫୁଲ ବି ଫୁଟିଛି। ଏଇଟା ଦେଖନ୍ତୁ, ଅଁଳା ଗଛ ଦୁଇଟା ଲଗେଇଛି, ଛୋଟ ଛୋଟ ଲଗେଇଥିଲି, ଟିକେ ବଡ଼ ହେଇଗଲାଣି। ଆଉ ଏ ଦେଖନ୍ତୁ, ଆକାଶ କେତେ ସୁନ୍ଦର, ପୁରା ମେଘ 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 ହେଇଛି। ପାଗଟା ଆଜି ବଢ଼ିଆ ଅଛି, ଥଣ୍ଡା ପାଗ ପୁରା। ଏଇଟା ଗୋଟେ ଲେମ୍ବୁ ଗଛରେ, ତାକୁ ପୋକ ଖାଇଗଲାଣି। ଆମ ଗଛ ଗୋଟେ ପିଜୁଳିଟେ ପାଚିଛି। ଆଡ଼େ ପୋଟଳ ଗଛ ଲାଗିଛି। କୁକୁଡ଼ା ମାନେ ଚରୁଛନ୍ତି, ଏଠି ଗୋଟେ, ସେଠି ଗୋଟେ।
ତ ରଜରେ ଆମର ଏଥରକ ପିଠାପଣା ହେବନି କି ଆମେ ନୂଆ ଲୁଗାପଟା ପିନ୍ଧିବୁନୁ। ଆର ବର୍ଷ ଭଲରେ ବନେଇବା ରଜ। ଆଉ ରଜରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହାପି ରଜ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।